ଆଜାଦି କା ଅମୃତ ମହୋତ୍ସବ ପାଳନ ପାଇଁ ପ୍ରସ୍ତୁତି ପର୍ବ। 75ତମ ସ୍ୱାଧୀନତା ଦିବସ ଓ ଆଜାଦି କା ଅମୃତ ମହୋତ୍ସବ ପାଳନରେ ସମଗ୍ର ଦେଶ ମସଗୁଲ। ପଲ୍ଲୀଠାରୁ ଦିଲ୍ଲୀ ଯାଏ ସଭିଙ୍କ ମନରେ ଆନନ୍ଦର ଲହରୀ। ଏହି ପରିପ୍ରେକ୍ଷୀରେ ବଡ଼ଚଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅଜିତ ନାରାୟଣ ପ୍ରସାଦ ଗିରିଙ୍କ ଆହ୍ୱାନ କ୍ରମେ ଆଜି ବଡ଼ଚଣା ମିଶନ ଶକ୍ତି ବିଭାଗର ବିପିସି ଜ୍ଞାନରଞ୍ଜନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ମିଶନ ଶକ୍ତିର ସଭାନେତ୍ରୀ କିଛିନା ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ସମିଆ ପଞ୍ଚାୟତର ଦକ୍ଷ ନଥିପତ୍ର ପରିଚାଳିକା ତଥା ସୁନାମଧନ୍ୟା କବୟିତ୍ରୀ ସୋନାଲି ନାଥ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜୀବିକା ମିଶନର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଲଗ୍ନଜିତ ମାହାଲା, ବ୍ଲକ ସଂଯୋଜକ ସସ୍ମିତା ସେନାପତି, ମନୋରଞ୍ଜନ ପାତ୍ର, ସୂର୍ଯ୍ୟନାରାୟଣ ଦାସ, ପ୍ରଭାତ ଦାସ, ସୌଭାଗ୍ୟଲକ୍ଷ୍ମୀ ସ୍ୱାଇଁ, ବଡ଼ଚଣା ଆର୍ର ସଭାନେତ୍ରୀ ପ୍ରମିଳା ଜେନା, ସମ୍ପାଦିକା ମାଧବୀ ବିଶ୍ୱାଳ, ଜ୍ୟୋତ୍ସ୍ନାରାଣୀ ଲେଙ୍କା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 43 ଗୋଟି ପଞ୍ଚାୟତ ସ୍ତରୀୟ ମହାସଂଘର ସଭାନେତ୍ରୀ ଓ ସମ୍ପାଦିକା ଓ ଦକ୍ଷ ନଥିପତ୍ର ପରିଚାଳିକା ଯୋଗ ଦେଇଥିଲେ। 43ଟି ପଞ୍ଚାୟତକୁ 16,000 ତ୍ରିରଙ୍ଗା ପତାକା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ବ୍ଲକ ସଙ୍ଗେ ସଙ୍ଗେ 43 ଗୋଟି ପଞ୍ଚାୟତରେ ଆରମ୍ଭ ହୋଇଯାଇଛି। ଶେଷରେ ଦକ୍ଷ ନଥିପତ୍ର ପରିଚାଳିକା କ୍ରିଷ୍ଣା ସ୍ମରଣିକା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।